ଜୟ ଜଗନ୍ନାଥ। ନମସ୍କାର, ମୁଁ କାଦମ୍ବିନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମୋ ପାକଶାଳକୁ। ଦୀପାବଳୀ ଉପଲକ୍ଷେ ଆଜି ମୁଁ ନିମକି ତିଆରି କରିବା ପାଇଁ ଯାଉଛି। ନିମକି ତିଆରି କରି ଏୟାର ଟାଇଟ୍ ବକ୍ସରେ ରଖିଲେ 8-10 ଦିନ ପର୍ଯ୍ୟନ୍ତ କିଛି ଖରାପ ହେବନି। ନିମକିକି ଛୋଟ ଛୁଆମାନେ ଖାଇବାକୁ ବହୁତ ଭଲ ପାଆନ୍ତି, ସେଥିପାଇଁ ସ୍କୁଲ ଟିଫିନ୍ ବକ୍ସରେ ବି ଆପଣ ନିମକି ଦେଇପାରିବେ। ଘରକୁ କିଏ ଗେଷ୍ଟ ଆସିଲେ ବି ଖାଇବାକୁ ଦେଇପାରିବେ। ସନ୍ଧ୍ୟାର ଚା ଟାଇମ୍ରେ ଚା ସହିତ ନିମକିକି ଖାଇବାକୁ ବହୁତ ଭଲ ଲାଗେ। ଦୀପାବଳିରେ ଘରେ ବହୁତ କାମ ଥାଏ, ସେଥିପାଇଁ ଦୀପାବଳିର 4-5 ଦିନ ଆଗରୁ ଆପଣ ନିମକି ତିଆରି କରି ରଖିପାରିବେ। ନିମକି ତିଆରି କରିବା ଅତି ସହଜ। ଚାଲନ୍ତୁ ଆମେ ଏବେ ନିମକି ତିଆରି କରିଦେବା। ନିମକି ତିଆରି କରିବା ପାଇଁ ମେଜରମେଣ୍ଟ କପ୍ରେ 2 କପ୍ ମଇଦା ମୁଁ ନେଇଛି। ମଇଦାକୁ ଚାଲୁଣିରେ ଭଲ ଭାବରେ ମୁଁ ଚଲେଇ ଦେଇଛି। ମଇଦାରେ ଯେକୌଣସି ରେସିପି ତିଆରି କରିବା ଆଗରୁ ଚାଲୁଣିରେ ଚଲେଇବା ନିହାତି ଆବଶ୍ୟକ। ଏବେ ଆମେ ମଇଦାରେ ସବୁ ଗୋଟେ ଗୋଟେ ସାମଗ୍ରୀ ପକାଇଦେବା। 1 ଟି ସ୍ପୁନ୍ କଳା ଜିରା, ସ୍ୱାଦ ଅନୁସାରେ ଲୁଣ, 2 ଟି ସ୍ପୁନ୍ ଚିନି, 2 ଟି ସ୍ପୁନ୍ ଗୁଆ ଘିଅ ପକାଇଦେବା। ମୁଁ ତ ଗୁଆ ଘିଅ ନେଇଛି, ଆପଣ ରିଫାଇନ୍ ତେଲ ବି ନେଇପାରିବେ। ମୁଁ ଥଣ୍ଡା ଘିଅ ନେଇଛି, ଆପଣ ଘିଅକୁ ଗରମ କରିକି ବି ନେଇପାରିବେ। ଏବେ ସବୁ ଭଲ ଭାବରେ ମିଶାଇଦେବା। ସବୁ ମିଶିଗଲା ପରେ ଦୁଇ ହାତରେ ଏମିତି ଘଷି ଘଷି ଖାସ୍ତା କରିଦେବା। ଖାସ୍ତା ହେଲାଣି କି ନାଇଁ ଜାଣିବା ପାଇଁ ଆମେ ଅଳ୍ପ ଟିକେ ମଇଦାକୁ ହାତରେ ଧରି ଏମିତି ମୁଠେଇ ଦେବା। ଦେଖନ୍ତୁ, ଜମା ଫାଟ ଦେଉନି କି ଜମା ଭାଙ୍ଗୁନି। ତ ଆମର ମଇଦା ଖାସ୍ତା ହେଇଗଲା। ଏବେ ମଇଦାରେ ଅଳ୍ପ ଅଳ୍ପ ରୁମ୍ ଟେମ୍ପରେଚରର ଥଣ୍ଡା ପାଣି ପକାଇ ଆମେ ଚକଟି ଦେବା। ପୁରୀ, ପରଟା, ରୁଟିରେ ଆମେ ଯେମିତି do ତିଆରି କରୁଛେ, ସେମିତି ଗୋଟେ ଆମେ do ତିଆରି କରିଦେବା। ମୋର ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ବଟନ୍ର ଅଲ୍ ଅପସନ୍କୁ ଦବାଇ ଦିଅନ୍ତୁ। ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ନୋଟିଫିକେସନ୍ ପାଇଯିବେ। ଯେଉଁମାନେ ମୋର ଚ୍ୟାନେଲକୁ ନୂଆରେ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମଇଦା ଚକଟା ହେଇଗଲା। ଏବେ ଗୋଟେ ଢାଙ୍କୁଣୀ ଢାଙ୍କି ଦେଇ 10ରୁ 15 ମିନିଟ୍ ଆମେ ରେଷ୍ଟ କରିବା ପାଇଁ ଛାଡ଼ିଦେବା। 15 ମିନିଟ୍ ହେଇଗଲା। ଏବେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ, do ପୁରା ରେଡ଼ି ଅଛି ନିମକି ତିଆରି ହେବା ପାଇଁ। ଏବେ ଆମେ ହାତରେ ଗୁଆ ଘିଅକୁ ଟିକେ ଲଗେଇ ଆଉ ଟିକେ ଚକଟି ଦେବା। ମଇଦା ଚକଟା ହେଇଗଲା। ଏବେ ଆମେ ଏଥିରେ ଗୁଳା ତିଆରି କରିଦେବା। ମୋ ପାଖରେ ବେଲିବା ପାଇଁ ସେମିତି ବଡ଼ ଜାଗା ନାହିଁ, ସେଥିପାଇଁ ମୁଁ ଏମିତି ଛୋଟ ଛୋଟ ଗୁଳା ତିଆରି କରୁଛି। ଆପଣଙ୍କ ପାଖରେ ଯଦି ବେଲିବା ପାଇଁ ବଡ଼ ଜାଗା ଥିବ, ତ ଆମେ ମଇଦା ଯେଉଁ ଚକଟିଛେ ଡୋରୁ ଦୁଇଟା ଗୁଳା ତିଆରି କରି ଆପଣ ବେଲିକି ଛୋଟ ଛୋଟ କରି କାଟିପାରିବେ। ଦେଖନ୍ତୁ, ମୋର 5ଟା ଗୁଳା ହେଲା। ଏବେ ଏଇ 5ଟା ଗୁଳା ଯାକୁ ଆମେ ଚିକଣ କରି ଗୋଲ କରିଦେବା। ସବୁ ଯାକ ଗୁଳା ଗୋଲ ହେଇଗଲା। ଏବେ ଆମେ ବେଲିଦେବା। ବେଲିବା ପାଇଁ ରୁଟି ପିଢ଼ା ନେବା, ସେଥିରେ ଶୁଖିଲା ମଇଦା ଟିକେ ପକାଇଦେବା। ଆଗରୁ ଯେଉଁ ମଇଦାକୁ ଆମେ ଗୁଳା କରିକି ରଖିଥିଲେ, ରଖି ତା ଉପରେ ଆଉ ଟିକେ ମଇଦା ପକାଇଦେବା। ରୁଟି ପରି ଗୋଲ କରି ଆମେ ଏବେ ବେଲିଦେବା। ମୁଁ ତ ମଇଦା ପକାଇ ବେଲୁଛି, ଆପଣ ଘିଅ ବା ରିଫାଇନ୍ ତେଲ ଲଗେଇକି ବି ବେଲି ପାରିବେ। ବେଲା ହେଇଗଲା। ବେଶୀ ମୋଟା କି ବେଶୀ ପତଳା କରିବାନି, ଏମିତି ଆମେ ଏତିକି ମୋଟା ରଖି ଆମେ ରୁଟିକୁ ବେଲିବା। ଦାଢ଼ ଥିବା କାତିକିରେ ଆମେ ଏମିତି କାଟିଦେବା। ମୁଁ ତ ଡାଇମଣ୍ଡ ସେପ୍ ଦେଇ କାଟୁଛି, ଆପଣ ସ୍କୋୟାର, ରେକ୍ଟାଙ୍ଗଲ, ଟ୍ରାଙ୍ଗେଲ ଯେଉଁ ସେପ୍ ଦେଇକି ବି କାଟିପାରିବେ। ଆଉ ମୁଁ ଏଇ ସାଇଜ୍ରେ ନିମକି ତିଆରି କରୁଛି, ଆପଣ ଛୋଟ ବଡ଼ ବି କରିପାରିବେ।
ଏମିତି ଆମେ ସବୁଯାକ ଗୁଳାକୁ ବେଲିକି କାଟିଦେବା। ସବୁଯାକ ନିମକି କଟା ହେଇଗଲା। ଏବେ ଆମେ ନିମକିକୁ ଭାଜିଦେବା। ଭାଜିବା ପାଇଁ ମୁଁ ଆଗରୁ ରିଫାଇନ୍ ତେଲ ଗରମ କରିବା ପାଇଁ ଗ୍ୟାସ୍ ଚୁଲାରେ ବସାଇ ଦେଇଥିଲି। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଆମେ ତେଲ ଗରମ କରିବା। ତେଲକୁ ବି ଆମେ ମିଡ଼ିୟମ୍ରେ ହିଁ ତେଲ ଗରମ କରିବା। ଏବେ ତେଲ ଗରମ ହେଇଛି କି ନାହିଁ ଜାଣିବା ପାଇଁ ଛୋଟ ଛୋଟ ଦୁଇଟା ପିସ୍ ଆମେ କାଟିଥିବା ନିମକିରୁ ପକାଇଦେବା। ଦେଖନ୍ତୁ, ପରଫେକ୍ଟ ଗରମ ହେଇଛି। ତେଲରେ ନିମକି ପୁରା ଭାସୁଛି। ନିମକି ପକଉ ପକଉ ବି ଫେଣ ହେଲା। ଏବେ ଆମେ ଏଇ ଛୋଟ ଛୋଟ ପିସ୍ ନିମକିକୁ କାଢ଼ିଦେବା। ଯେଉଁ ନିମକି ଆମେ କାଟିକି ଡାଇମଣ୍ଡ ସେପ୍ରେ ରଖିଥିଲେ, ତାକୁ ଏବେ ଆମେ ପକାଇଦେବା। ଏମିତି ଏକା ସହିତ ହିଁ ପକାଇବା। ଗରମ ତେଲରେ ପଡ଼ୁ ପଡ଼ୁ ସବୁ ଖୋଲିଯିବ, ସବୁ ଅଲଗା ଅଲଗା ହେଇଯିବ। ଆଉ ନିମକିକୁ ଭାଜିବା ଟାଇମ୍ରେ ଗ୍ୟାସ୍କୁ ବି ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବା। ଏମିତି ଓଲଟ ପାଲଟ କରି ନିମକିକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜିଦେବା। ଦେଖନ୍ତୁ, ସବୁ ଯାକ ଖୋଲିଗଲା, ସବୁ ଅଲଗା ଅଲଗା ହେଇଗଲା ନିମକି ଆମର। ନିମକି ବି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏବେ ଆମେ ଗୋଟେ ଜାଲିରେ କାଢ଼ିଦେବା। ଏମିତି ଗୋଟେ ବଡ଼ ଜାଲିରେ ଆମେ ନିମକିକୁ କାଢ଼ିଦେବା। ଯାହା ବି ଏକ୍ସଟ୍ରା ତେଲ ଥିବ ବାହାରି ପଡ଼ିବ। ଏମିତି ଆମେ ସବୁଯାକ ନିମକିକୁ ଭାଜିଦେବା। ସବୁଯାକ ନିମକି ଭଜା ହେଇଗଲା। ଆପଣ ଦୀପାବଳିରେ ତିଆରି କରନ୍ତୁ, ଆପଣଙ୍କର ଅନୁଭବ ମୋତେ ସେୟାର କରନ୍ତୁ। ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ।